ଆସନ୍ତା ନଭେମ୍ବର 3 ତାରିଖରେ ହେବ ଧାମନଗର ଉପନିର୍ବାଚନ। ସେଥିପାଇଁ ସମସ୍ତ ରାଜନୈତିକ ଦଳ ଏବେ ଚଳଚଞ୍ଚଳ। ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଅନ୍ୟ ଦୁଇ ପ୍ରମୁଖ ରାଜନୈତିକ ଦଳ ଅଙ୍କ କଷୁଛନ୍ତି। ବିଜେଡି ନିଜ ଷ୍ଟ୍ରାଟେଜି ତିଆରି କରୁଥିଲେ ହେଁ ଏଯାଏଁ ସେ ତାର ପ୍ରାର୍ଥୀ ଘୋଷଣା କରିନାହିଁ। ସେହିପରି ବିରୋଧୀ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ଆଗାମୀ ଦିନରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବ ଏବଂ ଖୁବ୍ ଶୀଘ୍ର ଭୋଟ ବ୍ୟବଧାନ ବଢ଼ାଇବା ପାଇଁ ରଣନୀତି ପ୍ରସ୍ତୁତ କରିବ ବୋଲି କହିଛନ୍ତି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ।
ଷ୍ଟ୍ରାଟେଜିକ୍ ପ୍ଲାନ୍ ଅଲରେଡ଼ି ହେଇଯାଇଛି। ପଞ୍ଚାୟତ ସ୍ତର, ୱାର୍ଡ ସ୍ତରରୁ କେମିତି କ'ଣ କର୍ମୀମାନେ ଯାଇକି ଲଢ଼ିବେ, କେମିତି ଲୋକାଭିମୁଖୀ ହେବ ଏବଂ ଭୋଟର ହାର କେମିତି ବଢ଼ିବ, କେମିତି ଆମେ ଜିଣିବୁ, ସେ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରିଛୁ। ଏବଂ ଆପଣମାନଙ୍କ ଗଣମାଧ୍ୟମରେ ବି ଆପଣ ଦେଖିଥିବେ ଯେ ଆମର କମିଟି ଗୋଟେ ବସିଥିଲା, ଟିକେଟ୍ କିଏ ପାଇବ। ବହୁ ସଂଖ୍ୟାରେ ଲୋକ ଆଶାୟୀ ଥିଲେ, ପ୍ରାୟ 8-10 ଜଣ ଲୋକ ମୋ ଜାଣିବାରେ ଆଶାୟୀ ଥିଲେ କ୍ୟାଣ୍ଡିଡେଟ୍ ହେବା ପାଇଁ। ତେଣୁ କମିଟି ମଧ୍ୟ ତାଙ୍କ ରିପୋର୍ଟ ଦେଇଦେଇଛି ଏବଂ କମିଟିର ଜଣେ ସଭ୍ୟ ମଧ୍ୟ କହିଥିଲେ ଯେ ମଙ୍ଗଳବାର ଦିନ ଘୋଷଣା ହେବ ବୋଲି ମୁଁ ଯାହା ଖବରକାଗଜରେ ଦେଖିଲି। ତେଣୁ ମୁଁ କହି ରଖିବା ପାଇଁ ଚାହେଁ, very soon it will be declared. ମାନେ କେତେବେଳେ କେତେ ଜଲ୍ଦି ଡିକ୍ଲେୟାର ହେବ ସେଇଟା ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଉପରେ ନିର୍ଭର କରେ।
ସାମ୍ବାଦିକଙ୍କ ପ୍ରଶ୍ନ ଉତ୍ତରରେ ଦେବାଶିଷ କହିଥିଲେ, ବିଜେଡିକୁ କଂଗ୍ରେସ ଅପେକ୍ଷା କରିନାହିଁ, ବରଂ କଂଗ୍ରେସକୁ ବିଜେଡି ଅପେକ୍ଷା କରିଛି।
ବିଜେଡିକୁ ଆମେ କାହିଁ ଅପେକ୍ଷା କରିବୁ? ବିଜେଡି ହୁଏତ ଆମକୁ ଅପେକ୍ଷା କରିଥାଇପାରେ, ଆମେ ବିଜେଡିକୁ ଅପେକ୍ଷା କରିବୁନି। ଆମେ କାହିଁ ବିଜେଡିକୁ ଅପେକ୍ଷା କରିବୁ?
3 ତାରିଖ ପାଇଁ ରାଜନୈତିକ ଉଷ୍ମତା ଏବେଠୁ ଦେଖାଦେଇଥିବା ବେଳେ କିଏ ବାଜି ମାରିବ ତାହା ସମୟ ହିଁ କହିବ। ଧାମନଗରରୁ ଆଗରୁ ବିଷ୍ଣୁ ସେଠୀ ବିଜେପି ତରଫରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ତାଙ୍କର ଦେହାନ୍ତ ପରେ ଉପନିର୍ବାଚନ ହେଉଛି। ଭୁବନେଶ୍ୱରରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ସମୟ ଲାଇଭ୍।